ଜନ୍ମମାଟି ଅଭିମୁଖେ ଶହୀଦ ବୀର ଯବାନ ନୀଳାଚଳ ପଟେଲଙ୍କ ପାର୍ଥିବ ଶରୀର। ଶୋଭାଯାତ୍ରାରେ ଗାଁକୁ ନିଆଯାଉଛି ପାର୍ଥିବ ଶରୀର। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଶହୀଦ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଜିଲ୍ଲାପାଳ, ଏସ୍ପିଙ୍କ ସହ ରାଜନେତା ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ବାଇକ୍ ରାଲି ସହ ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ଗତ ଶୁକ୍ରବାର ଦିନ ରାତ୍ରିକାଳୀନ ପାଟ୍ରୋଲିଂ ବେଳେ ଦୁର୍ଘଟଣାରେ ନୀଳାଚଳ ପଟେଲଙ୍କ ବିୟୋଗ ହୋଇଥିଲା। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅନ୍ତର୍ଗତ ବାଘପାଲି ଗାଁରେ ନୀଳାଚଳଙ୍କ ଘର। ଆଜି ମଧ୍ୟାହ୍ନରେ ଜନ୍ମମାଟି ବାଘପାଲି ସ୍ଥିତ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଖେଳ ପଡ଼ିଆରେ ହେବ ଶେଷକୃତ୍ୟ। ନିଜର ଜନ୍ମମାଟି ଅଭିମୁଖେ ବୀର ଯବାନ ନୀଳାଚଳ ପଟେଲଙ୍କ ପାର୍ଥିବ ଶରୀର। ଶୋଭାଯାତ୍ରାରେ ଗାଁକୁ ନିଆଯାଉଛି ପାର୍ଥିବ ଶରୀର। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଶହୀଦ ବୀର ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା। ଜିଲ୍ଲାପାଳ, ଏସ୍ପିଙ୍କ ସହ ରାଜନେତା ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ବାଇକ୍ ରାଲି ସହ ବିଭିନ୍ନ ସ୍ଥାନରେ ଶ୍ରଦ୍ଧାଞ୍ଜଳି ଦିଆଯାଉଛି। ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସମୀର, ଯେଉଁ ଜନ୍ମମାଟି ରହିଛି ସେଠି ବୀର ଯବାନଙ୍କ ପାର୍ଥିବ ଶରୀର ପହଞ୍ଚିବ ଏବଂ କେମିତି ଦେଖୁଛନ୍ତି ବର୍ତ୍ତମାନ ପରିବେଶ, କେତେବେଳେ ଶେଷକୃତ୍ୟ କରାଯିବ?
ନିହାତି ଭାବରେ ଆପଣ ବର୍ତ୍ତମାନ ସମୟରେ ଦେଖିପାରୁଥିବେ, ଗାଁରେ ସେ ଗାଁବାସୀ ସମସ୍ତେ ଆଜି ଗର୍ବିତ, କାରଣ ନିଜର ବୀର ପୁଅ ନୀଳାଞ୍ଚଳ ପଟେଲକୁ ଯେତେବେଳେ ଶହୀଦ ହୋଇଛନ୍ତି ଦେଶ ପାଇଁ, ସେଇଥିପାଇଁ ବର୍ତ୍ତମାନ ସମୟରେ ଗାଁରେ ଚାଲିଛି ଶେଷ ଦର୍ଶନ କରୁଛନ୍ତି। ବର୍ତ୍ତମାନ ସମୟରେ ଗ୍ରାମବାସୀ ସମସ୍ତଙ୍କ ଆଖିରେ ଲୁହ ଭରିଯାଉଛି, କାରଣ ସେମାନଙ୍କର ବୀର ଯବାନ ପୁଅ ଆଜି ଦେଶ ପାଇଁ ଜୀବନ ଦେଇଦେଇଛି। ସେଇଥିପାଇଁ ତ ବର୍ତ୍ତମାନ ସମୟରେ ଆମେ ତାଙ୍କ ଗାଁର ଚିତ୍ର ବର୍ତ୍ତମାନ ସମୟରେ ଆପଣ ଦେଖୁଛନ୍ତି। ଗ୍ରାମବାସୀ, ପୁରା ତମାମ ଜିଲ୍ଲାବାସୀ ବର୍ତ୍ତମାନ ସମୟରେ ବରଗଡ଼କୁ ପହଞ୍ଚନ୍ତି ଏବଂ ଶହୀଦକୁ ଶେଷ ଦର୍ଶନ କରୁଛନ୍ତି ବର୍ତ୍ତମାନ ସମୟରେ। କିନ୍ତୁ ଆମେ ଯେଉଁ ଆଗରୁ ମଧ୍ୟ ଦେଖାଉଥିଲେ ଯେ ବର୍ତ୍ତମାନ ସମୟରେ ଗାଁରେ ପରିକ୍ରମା କରାଯାଇଥିଲା, ଗାଁରେ କିଭଳି ଭାବରେ ସମସ୍ତେ ଶେଷ ଦର୍ଶନ କରିପାରିବେ ଶହୀଦକୁ, ସେଇଥିପାଇଁ ତ ଯାହା ଗାଁର ରୀତିନୀତି ପରମ୍ପରା ଅଛି, ସେଇ ପରମ୍ପରା ହିସାବରେ ବର୍ତ୍ତମାନ ସମୟରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହିତ ତାଙ୍କୁ ଗାଁରେ ବୁଲାଯାଉଛି। ତାଙ୍କୁ ଶେଷ ଦର୍ଶନ କରୁଛନ୍ତି ପୁରା ଜିଲ୍ଲାବାସୀ। ଏବଂ ଆପଣ ଦେଖିପାରୁଥିବେ, ତାର ଦୃଶ୍ୟ ଆମେ ଦେଖାଉଛୁ, ଯେଉଁଭଳି ଭାବରେ ଏ ଦେଶ ମାତୃକା ସେବା ପାଇଁ ନିଜକୁ ବଳିଦାନ ଦେଇଛନ୍ତି ଶହୀଦ ନୀଳାଞ୍ଚଳ। ସେଇଥିପାଇଁ ତ ଆପଣ ଲୋକଙ୍କର ମଧ୍ୟରେ ଭିଡ଼ ଦେଖିବାକୁ ମିଳୁଥିବେ, କାରଣ ସମସ୍ତେ ସେ ଶେଷ ଦର୍ଶନ ଟିକେ କରିବାକୁ ଚାହୁଁଛନ୍ତି ଶହୀଦଙ୍କର। କିନ୍ତୁ ବଡ଼ କଥା ହେଲା ଯେ ଯେତେବେଳେ ଜିଲ୍ଲାପାଳ ମଧ୍ୟ ଆସିଥିଲେ, ପ୍ରଥମେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ତାଙ୍କର ଶ୍ରଦ୍ଧାଞ୍ଜଳି ଦିଆଯାଇଥିଲା, ଅଶ୍ରୁଳ ବିଦାୟ ଦିଆଯାଇଥିଲା ଯେ ବର୍ତ୍ତମାନ ସମୟରେ ଏଇଟା ହେଉଛି ତାଙ୍କର ଗାଁ ଚିତ୍ର ଏବଂ ନିଜ ଜନ୍ମ ମାଟିରେ ପହଞ୍ଚନ୍ତି ଶହୀଦ ନୀଳାଞ୍ଚଳ ପଟେଲ। କିନ୍ତୁ ଗାଁ ଦେଖନ୍ତୁ, ଲୋକଙ୍କର ମଧ୍ୟରେ କିଛି ଦୁଃଖ ବାରି ହୋଇ ପଡ଼ୁଛି। ନିଜର ବୀର ପୁଅକୁ ଆଜି ହରେଇ ସମସ୍ତେ ମ୍ରିୟମାଣ ହେଇଯାଇଛନ୍ତି ପୁରା ବାଘପାଲି ଅଞ୍ଚଳବାସୀ ବା ପୁରା ଜିଲ୍ଲାବାସୀ। କେବଳ ଗାଁ କହିଲେ ତ ଭୁଲ ହେଇଯିବ, ଆଜି ଜିଲ୍ଲାବାସୀଙ୍କର ମଧ୍ୟରେ ସେ ଦୁଃଖଦ ସମୟ ଆସିଯାଇଛି, କାରଣ ସମସ୍ତେ ଟିକେ ଶେଷ ଦର୍ଶନ କିଭଳି ଭାବରେ କରିବେ ସେ ସମୟକୁ ସମସ୍ତେ ଅପେକ୍ଷା କରିଛନ୍ତି। ଆମେ ଦେଖୁଥିଲେ ଯେଉଁଭଳି ଭାବରେ ପାଖାପାଖି ଗୋଟିଏ ଘଣ୍ଟା ଧରି ଶୁଭଲକ୍ଷ୍ମୀ ଗାଁରେ ତାଙ୍କର ପାର୍ଥିବ ଶରୀରକୁ ଗାଁର ଶ୍ମଶାନ ପର୍ଯ୍ୟନ୍ତ ନିଆଯିବ। ସେଇଥିପାଇଁ ଯେଉଁ ଆସାମ ରାଇଫଲର ତାଙ୍କର ସହଯୋଗୀ କଥା କୁହନ୍ତୁ, ତାଙ୍କ ସାଙ୍ଗରେ ଯେଉଁମାନେ ଆସିଥିଲେ ଆସାମ ରାଇଫଲ ବା ଜିଲ୍ଲା ପୋଲିସ, ଜିଲ୍ଲା ପ୍ରଶାସନ, ସମସ୍ତେ ତାଙ୍କୁ ଶ୍ମଶାନକୁ ବା ଗାଁ ଶ୍ମଶାନକୁ, ଯେଉଁଠି ତାଙ୍କର ପାର୍ଥିବ ଶରୀରକୁ ବର୍ତ୍ତମାନ ନେବା ପାଇଁ ପ୍ରସ୍ତୁତ କାର୍ଯ୍ୟ ଚାଲିଛି। କିଛି ସମୟ ପୂର୍ବରୁ ଆମେ ଦେଖିଥିଲେ ଯେ ଯେଉଁଭଳି ଭାବରେ ତାଙ୍କ ଘରକୁ ନିଆଯାଇଥିଲା ବା ଶହୀଦ ନୀଳାଞ୍ଚଳ ପଟେଲଙ୍କର ଘରକୁ ତାଙ୍କ ପାର୍ଥିବ ଶରୀରକୁ ନିଆଯାଇଥିଲା, ବର୍ତ୍ତମାନ ଶ୍ମଶାନକୁ ନିଆଯାଉଛି। ଆପଣ ଦେଖିପାରୁଥିବେ, ନିଜ ଘର ଲୋକେ, ନିଜ ପରିବାର, ଆତ୍ମୀୟ ସ୍ୱଜନ ତାଙ୍କର ଶେଷ ଦର୍ଶନ ପରେ ବର୍ତ୍ତମାନ ସମୟରେ ତାଙ୍କର ପାର୍ଥିବ ଶରୀରକୁ ଗାଁ ଶ୍ମଶାନକୁ ନିଆଯାଉଛି ବା ବାଘପାଲି ଶ୍ମଶାନକୁ ବର୍ତ୍ତମାନ ସମୟରେ ନିଆଯାଉଛି। ଆପଣ ଦୃଶ୍ୟ ଦେଖିପାରୁଥିବେ। ସବୁଠି ଗୋଟିଏ କଥା, ବୀର ଯବାନ ଅମର ରହେ, ବୀର ଯବାନ ଅମର ରହେ। ଏହି ପୁରା
ନିହାତି ବୀର ଯବାନ ଅମର ରହେର ଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ପରିବେଶ ଏବଂ ଇଏ ଶୋଭାଯାତ୍ରା ଆପଣ ଦେଖିପାରୁଛନ୍ତି। ଶହୀଦ ଯବାନଙ୍କର ଶେଷକୃତ୍ୟ ପାଇଁ ପୁରା ହଜାର ହଜାର ଲୋକ ସାମିଲ ହୋଇଛନ୍ତି। ସମୀର, ଯେତେବେଳେ ଆସନ୍ତାକାଲିର କଥା ଆସୁଛି, 77ତମ ସ୍ୱାଧୀନତା ଦିବସ ପାଳନ କରିବା ପାଇଁ ଦେଶ ଯାଉଛି ଏବଂ ତା ପୂର୍ବରୁ ଏ ଗାଁରେ ଗୋଟେ ଏମିତି ଶୋକାକୁଳ ପରିବେଶ, ତା ସହିତ ସମସ୍ତେ ଗର୍ବିତ ଏଇଥିପାଇଁ କାହିଁକିନା ସେମାନଙ୍କର ବୀର ପୁଅ ଆଜି ଦେଶ ପାଇଁ ଶହୀଦ ହୋଇଛି।
ସମୀର, ଆପଣ ଶୁଣିପାରୁଛନ୍ତି? ସମୀର, ଆପଣ
ଦେଖନ୍ତୁ, ଆମେ ଯାହା ଆପଣ ଯାହା ଯେଉଁ ଗାଁ ଅଛି, ଗାଁର ପରିକ୍ରମା ବର୍ତ୍ତମାନ ସମୟରେ କରୁଛନ୍ତି ଏବଂ ଶହୀଦକୁ ସମସ୍ତେ କିଭଳି ଭାବରେ ଶେଷ ସମୟରେ ଟିକେ ଦେଖିବାର ସୁଯୋଗ ପାଇବେ, ସେଇଥିପାଇଁ ତ ଆପଣ ଦେଖନ୍ତୁ, ଆପଣ ଯେଭଳି ଭାବରେ କହୁଥିଲେ କି ହଜାର ହଜାର ଲୋକ ଏକା ସାଙ୍ଗରେ ଶ୍ମଶାନକୁ ଯାଉଛନ୍ତି ବର୍ତ୍ତମାନ। କାରଣ ଜିଲ୍ଲା ପୋଲିସ କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ କଥା କୁହନ୍ତୁ, ଜିଲ୍ଲାର ସମସ୍ତ ବରିଷ୍ଠ ଅଧିକାରୀ, ଜିଲ୍ଲା ପୋଲିସର ବରିଷ୍ଠ ଅଧିକାରୀଙ୍କର ଆଜି ପୁରା ଭିଡ଼ ଦେଖିବାକୁ ମିଳୁଛି। ଏବଂ ଗାଁରେ ଆମେ ଦେଖୁଥିଲୁ, ସମସ୍ତଙ୍କ ଆଖିରେ ସେ ଲୁହ ଭରି ହୋଇପଡ଼ୁଛି, ସମସ୍ତଙ୍କର ଆଖିରେ ଲୁହ ଝରି ପଡ଼ୁଛି, କାରଣ ସମସ୍ତେ ଆଜି ହରାଇଛନ୍ତି ତାଙ୍କର ବୀର ଯୋଦ୍ଧା ପୁଅକୁ। ଯେତେବେଳେ ଗାଁ ଗର୍ବ କରୁଥିଲା, ଆଜି ମଧ୍ୟ ଗର୍ବ କରୁଛି, କିନ୍ତୁ ଯେତେବେଳେ ତାଙ୍କର ବୀର ସଂଗ୍ରାମୀ ପୁଅ ଆଜି ନାହାନ୍ତି, ସେଇଥିପାଇଁ ତ ଗାଁରେ ଲୋକଙ୍କ ମଧ୍ୟରେ ଏକ ଶୋକାକୁଳ ପରିବେଶ ଦେଖିବାକୁ ମିଳୁଛି ବରଗଡ଼ ଜିଲ୍ଲାର ଏଇ ବାଘପାଲି ଗାଁରେ। ତେବେ କଥା ହେଉଛି, ବର୍ତ୍ତମାନ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ତାଙ୍କ ଘରକୁ ନିଆଯାଇଥିଲା, ତାଙ୍କ ଗାଁରେ ପରିକ୍ରମା କରାଯାଇଥିଲା, ସମସ୍ତେ ଶହୀଦ ପୁଅକୁ ଶେଷ ଦର୍ଶନ କରିଥିଲେ। ତାପରେ ବର୍ତ୍ତମାନ ସମୟରେ ଗାଁ ଶ୍ମଶାନକୁ ନିଆଯାଉଛି। ତାର ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ କଥା ହେଉଛି, ବୀର ଯବାନ ଯେତେବେଳେ ଶହୀଦ ହେଇଗଲେ, ଆସାମ ରାଇଫଲରେ କାମ କରୁଥିଲେ, ନିଜ ଜିଲ୍ଲା ପାଇଁ ଯେଉଁ ଗୌରବ ଆଣିଛନ୍ତି, ନିଜ ପାଇଁ ନିଜ ପରିବାର ପାଇଁ ଯେଉଁ ଗୌରବ ଆଣିଛନ୍ତି, ଆଜି ସମସ୍ତଙ୍କର ମୁହଁରେ ସେ ଦୁଃଖଦ ସମୟ ଆସିଯାଇଛି। କାରଣ ଆପଣ ଦେଖନ୍ତୁ, ଗାଁ ମାଟି ସିନା ଗର୍ବ କରୁଛି, କିନ୍ତୁ ତାଙ୍କର ପରିବାର ଯେତେବେଳେ ତାଙ୍କୁ ହରାଇଛନ୍ତି, ସେମାନେ ମଧ୍ୟ ଗର୍ବ କରୁଛନ୍ତି। ତା ସହିତ ଗାଁର ଏକ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି, ଅଶ୍ରୁଳ ବିଦାୟ ବର୍ତ୍ତମାନ ସମୟରେ ଦେଉଛନ୍ତି। ତାର ଦୃଶ୍ୟ ଆପଣ ଦେଖିପାରୁଥିବେ।
ସମୀର, ନିଶ୍ଚିତ ରୂପେ ଇଏ ଗୋଟେ ଦୁଃଖଦ ଦୃଶ୍ୟ ଏବଂ ଗୋଟେ ଅଶ୍ରୁଳ ବିଦାୟ ମଧ୍ୟ ସେଇ ବୀର ଯବାନଙ୍କୁ। ବଡ଼ କଥା ହେଉଛି, ଯେତେବେଳେ ଗାଁର ସମସ୍ତେ ଏକାଠି ହୋଇଛନ୍ତି ଏବଂ ସମୀର, ଏଇ ଗାଁରେ ତାଙ୍କର ପିଲାବେଳ ମଧ୍ୟ କଟିଛି, ଏଇ ଗାଁରେ ସାଙ୍ଗସାଥି ରହିଛନ୍ତି, ଏଇ ଗାଁକୁ ହିଁ ସେ ପ୍ରାୟତଃ ଆସୁଥିବେ ସବୁବେଳେ। ଶେଷ ଥର ପାଇଁ କେବେ ଆସିଥିଲେ, ତାଙ୍କ ସହିତ କେତେ ଖୁସି ମଜା କରିଥିଲେ ସାଙ୍ଗସାଥିମାନେ, ଏ ବିଷୟରେ କ'ଣ କହୁଛନ୍ତି ଗାଁ ଲୋକେ? ନିଶ୍ଚିତ ରୂପେ ଅନେକ ସ୍ମୃତି ଏଇ ଗାଁରେ ହିଁ ନୀଳାଚଳଙ୍କର ରହିଛି, କିନ୍ତୁ ଏଇ ଗାଁର ଲୋକମାନେ ଆଜି ସମସ୍ତେ ଏକଜୁଟ ହୋଇଛନ୍ତି ଶେଷ ଦର୍ଶନ କରିବା ପାଇଁ ସେଇ ବୀର ଯବାନଙ୍କର। ଜନ୍ମମାଟିରେ ପହଞ୍ଚି ସାରିଛି ବୀର ଯବାନ ନୀଳାଚଳ ପଟେଲଙ୍କ ପାର୍ଥିବ ଶରୀର ଏବଂ ଶେଷକୃତ୍ୟ ପାଇଁ ଗୋଟେ ବିରାଟ ଶୋଭାଯାତ୍ରା ଚାଲିଛି। କିନ୍ତୁ ଯେତେବେଳେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ପହଞ୍ଚିଥିଲା ଶହୀଦ ବୀର ଯବାନଙ୍କ ପାର୍ଥିବ ଶରୀର, ସେଠି ଶ୍ରଦ୍ଧାଞ୍ଜଳି ବି ଦିଆଯାଇଥିଲା। ଜିଲ୍ଲାପାଳ, ଏସ୍ପିଙ୍କ ସହ ରାଜନେତା ମଧ୍ୟ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଥିଲେ। ତା ସହିତ ବାଇକ୍ ରାଲି ମଧ୍ୟ କରାଯାଇଥିଲା। ବିଭିନ୍ନ ସ୍ଥାନରେ ଯୁବକମାନେ ଶ୍ରଦ୍ଧାଞ୍ଜଳି ଦେଇଥିଲେ ବୀର ଯବାନଙ୍କୁ। ଗତ ଶୁକ୍ରବାର ଏ ଘଟଣାଟି ଘଟିଥିଲା, ଯେତେବେଳେ ରାତ୍ରିକାଳୀନ ପାଟ୍ରୋଲିଂ ହେଉଥିଲା ଏବଂ ରାତ୍ରିକାଳୀନ ପାଟ୍ରୋଲିଂରେ ସାମିଲ ଥିଲେ ନୀଳାଚଳ ଏବଂ ସେହି ସମୟରେ ଦୁର୍ଘଟଣା ଘଟିଥିଲା, ଯାହାଫଳରେ ନୀଳାଚଳଙ୍କର ବିୟୋଗ ହୋଇଥିଲା। ବରଗଡ଼ ଜିଲ୍ଲା ଭେଡେନ ବ୍ଲକ ଅନ୍ତର୍ଗତ ବାଘପାଲି ଗାଁରେ ତାଙ୍କ ଘର ଏବଂ ସେହି ବାଘପାଲିରେ ନୀଳାଚଳଙ୍କର ପାର୍ଥିବ ଶରୀର ପହଞ୍ଚିଛି। ବିରାଟ ଶୋଭାଯାତ୍ରାରେ ଗାଁର ଶ୍ମଶାନ ଅଭିମୁଖେ ଯାଉଛି ବର୍ତ୍ତମାନ ପାର୍ଥିବ ଶରୀର ଏବଂ ବାଘପାଲି ଗାଁର ଯେଉଁ ସ୍ଥିତି ରହିଛି, ହଜାର ହଜାର ଲୋକ ଏକଜୁଟ ହୋଇଛନ୍ତି ଶୋଭାଯାତ୍ରାରେ। ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଥିବା ଖେଳ ପଡ଼ିଆରେ ଶେଷକୃତ୍ୟ କରାଯିବ ଏବଂ ସେହି ଖେଳ ପଡ଼ିଆ ଅଭିମୁଖେ ବର୍ତ୍ତମାନ ପାର୍ଥିବ ଶରୀର ଚାଲିଛି। ବୀର ଯବାନଙ୍କୁ ଅନ୍ତିମ ବିଦାୟ ସମସ୍ତେ ଦେଉଛନ୍ତି, ଅଶ୍ରୁଳ ବିଦାୟ ସମସ୍ତେ ଦେଉଛନ୍ତି, ଶ୍ରଦ୍ଧାଞ୍ଜଳି ମଧ୍ୟ ଦିଆଯାଉଛି। ଯେଉଁ ସ୍ଥାନରେ ରହୁଛି ପାର୍ଥିବ ଶରୀର, ସେଠି ସେମାନେ ସମସ୍ତେ ପହଞ୍ଚି ଶ୍ରଦ୍ଧାଞ୍ଜଳି ଦେଉଛନ୍ତି।